ପାଖରେ ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କୁ ବାବା ସୋମନାଥେଶ୍ୱର ମକର ଯାତ୍ରା ଉପଲକ୍ଷେ ମା ବ୍ରାହ୍ମଣୀ ଦେବୀ ଯାତ୍ରା ପରିବାରର ସମସ୍ତ କଳାକାର, ବାଦ୍ୟଯନ୍ତ୍ରକାରୀ, ନୃତ୍ୟଶିଳ୍ପୀ, କଣ୍ଠଶିଳ୍ପୀ ଏବଂ ସମସ୍ତ ଅନୁଭବୀ ଅନାସର ସନ୍ତୋଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
या देवी सर्वभूतेषु शक्तिरूपेण संस्थिता, या देवी सर्वभूतेषु मातृरूपेण संस्थिता, नमः तस्यै नमः तस्यै नमो तस्यै नमो नमः। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଙ୍କର ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ। ହ୍ୟାଲୋ ଭାଇମାନେ, ଜୋରଦାର ଗୋଟେ କରତାଳି ହଉ।
ତ ଦର୍ଶକ ବନ୍ଧୁ, ତ ସେ ଶୁଭ ରାତିରେ ଆପଣମାନଙ୍କ ପାଇଁ ଆଜିର ଶୁଭ ଅନୁଚିନ୍ତା, ଯେମିତି ଗଛରୁ ପତ୍ରଟିଏ ଖସିଗଲା ପରେ ଯେତେ ଚେଷ୍ଟା କଲେ ବି କେବେ ଗଛକୁ ଫେରିପାରେ ନା, ଯେମିତି ଗଛରୁ ପତ୍ରଟିଏ ଖସିଗଲା ପରେ ଯେତେ ଚେଷ୍ଟା କଲେ ବି କେବେ ଗଛକୁ ଫେରିପାରେ ନା, ସେମିତି ଆପଣମାନେ ଅତୀତକୁ ଭୁଲି ଯାଆନ୍ତୁ, ବର୍ତ୍ତମାନକୁ ଭଲ ପାଆନ୍ତୁ ଆଉ ଭବିଷ୍ୟତକୁ ନେଇ ବଞ୍ଚନ୍ତୁ।
ଆଜିର ଅନୁଚିନ୍ତା, ମାଲି ମକଦ୍ଦମା ମୂଷାର ଯନ୍ତା, ଯୋଉ ଯନ୍ତାରେ ପଡ଼ିବା ସହଜ, ମୁକୁଳିବା ଭାରି କଷ୍ଟ। ତ ଦର୍ଶକ ବନ୍ଧୁ, ଦଣ୍ଡନୀୟ ଅପରାଧ କରନ୍ତୁ ନାହିଁ କି ଜେଲ ଦଣ୍ଡ ଭୋଗନ୍ତୁ ନାହିଁ।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେ ସଙ୍ଗୀତର ଦୃଶ୍ୟକୁ ନେଇ, ସଦାରବିଙ୍କର ପୂର୍ବ କମ୍ପନକୁ ନେଇ ନୃତ୍ୟ ସଙ୍ଗୀତର ମୂର୍ଚ୍ଛନାରେ ନେଇଯିବା देवराज म्यूजिक का पहला झलक, जिसका नाम है म्यूजिक दरबार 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 दरबार।
ଇଟିଲି ବାଲି ଇଟିଲି ବାଲି, ତୁ କେତେ ବେଲୁ ପସରା ଦେଇଛୁ ମେଲି। ଇଟିଲି ବାଲି ଇଟିଲି ବାଲି, ଇଟିଲି ବାଲି ଇଟିଲି ବାଲି, କେତେ ବେଲୁ ପସରା ଦେଇଛୁ ମେଲି। ଇଟିଲି ବାଲି ଇଟିଲି ବାଲି, ତୁ କେତେ ବେଲୁ ପସରା ଦେଇଛୁ ମେଲି। ଦେଖା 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 ତୋର ଦୁଇଟା ଇଟିଲି, ଇଟଲି ବାଲି ଇଟଲି ବାଲି ଇଟଲି ବାଲି, ତୋର ନରମ ନରମ ଅଛି କି ଗଲାସି ପିଲି, ତୋର ନରମ ନରମ ଅଛି କି ଗଲାସି ପିଲି, ତୋର ନରମ ନରମ ଅଛି କି ଗଲାସି ପିଲି, ତୋର ନରମ ନରମ ଅଛି କି ଗଲାସି ପିଲି।
ହଜିଗଲା ମୋର ନେଉଳ ଛୁଆ, ହେଇଥିଲା ଭାରି କୌତୁକିଆ। ହଜିଗଲା ମୋର ନେଉଳ ଛୁଆ, ହେଇଥିଲା ଭାରି କୌତୁକିଆ, ପୋଷା ମାନିଥିଲା ନୂଆ। ହଇରେ ରସିକ ମଣି, ତମ ଭଳିଆ ମଣିକୁ ଆମେ ଏମିତି ପୋଷା ବନେଇ ରଖୁ।
ଓକେ, ତ ଆସନ୍ତୁ ନେଇଯିବା।
ଏଇ ଟିକେ ଧର। दो घुट मुझे भी पिला दे शराबी, दे फिर होता है क्या। हाँ, दो घुट मुझे भी पिला दे शराबी, दे फिर होता है क्या। मन मारे बलमा, अरे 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 आ पानी में लगा दे शराबी, दे फिर होता है क्या। हाँ, दो घुट मुझे भी पिला दे शराबी, दे फिर होता है क्या। କଣ ଭାଇ ହଜିଗଲ କି?
ଜମା ନୁହଁ ମ୍ୟାଡ଼ାମ, କାହିଁକିନା ମୋ ଭାଇମାନଙ୍କୁ ତମେ ସରାପ ମାନେ ମଦୁଆ କରିସାରିଲଣି।
ଆଚ୍ଛା।
ଭାଇ, ସମସ୍ତେ କିନ୍ତୁ ପ୍ରଚାର କରନ୍ତି ମଦ ନ ପିଇବା ପାଇଁ, କିନ୍ତୁ ମ୍ୟାଡ଼ାମ ପ୍ରଚାର କରୁଛନ୍ତି ମଦ ପିଇବା ପାଇଁ, ହଁ ନା ନାଇଁ?
ଆଜିକାଲି ନ ହେଲେ ଟିକେ ଆଉ ହବନି ପା।
ମାନେ ସେଥିପାଇଁ ସେଥିପାଇଁ ଦୋ ବୁନ୍ଦ ମୁଝେ ବି ପିଲା ଦେ ଶରାବି, ନାଇଁ କି?
ସତ ନା ନାହିଁ?
ତ ସେଥିପାଇଁ ମ୍ୟାଡ଼ାମଙ୍କ ପାଇଁ ଦେବି ଗୋଟେ ଜୋରଦାର ତାଳି ହେଇଯାଉ। ଖୁସିରେ ହବନି? କାହିଁକି ହବନି? କାହିଁକି ହବନି? ନାଲି ଆମ୍ବ ନିଶ୍ଚିତ ଯିବା। ତ ମୋ ଭାଇମାନଙ୍କର ଫରମାଇଶ ଯେହେତୁ ନାଲି ଆମ୍ବ ରହୁଛି, ତ ପ୍ଲିଜ୍ ଆଜ୍ଞା, ଏ ମଞ୍ଚ ହେଉଛି ଆପଣମାନଙ୍କର। ଆପଣମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସମସ୍ତେ ଏକତ୍ରିତ ହୋଇଛନ୍ତି, ଏତେ ସୁନ୍ଦର ମଞ୍ଚ ଆପଣମାନେ ତିଆରି କରିଛନ୍ତି। ତ ସେଥିପାଇଁ ମୁଁ ସର୍ବପ୍ରଥମେ ଏକଡାଳିଆର ସମସ୍ତ କମିଟି ମେମ୍ବର୍ସମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ। କାହିଁକି ନା ଆଜ୍ଞା, ଏ ମଞ୍ଚ ସାଧାରଣ ମଞ୍ଚ ନୁହେଁ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା, ଗୋଟିଏ ଘଣ୍ଟି ଥାଏ ମନ୍ଦିର ଭିତରେ, ସେଥିରେ ଗୋଟେ ଛୋଟିଆ ତାଳଟିଏ ଓହଳିଥାଏ। ଆପଣମାନେ ସମସ୍ତେ ଜାଣନ୍ତୁ, ମୋ ଭାଇମାନଙ୍କ ପାଇଁ ଗୋଟେ ସୁନ୍ଦର କଥାଟିଏ। ସବୁ ମନ୍ଦିରରେ ଆପଣମାନେ ଦେଖିଥିବେ, ଏଇ ଶିବ ମନ୍ଦିରରେ ବି ଗୋଟିଏ ଘଣ୍ଟି ଲାଗିଥାଏ। ଘଣ୍ଟି କିନ୍ତୁ ଏକା ବାଜିପାରେନି ଆଜ୍ଞା। ଯଦି ତାର ତାଳଟା ଛିଡ଼ିକି ତଳେ ପଡ଼ିଯାଏ, ତ ଘଣ୍ଟି କେବେ ବି ଅଦରକାରୀ ହେଇଯାଏ। ତ ସେଥିପାଇଁ ମୁଁ ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆଜି ଏତେ ଭଲ ସୁନ୍ଦର ମାହୋଲ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। क्या बात है दोस्तों! इसलिए भी हिंदी में और एक कहावत, चांद से प्यारी चांदनी होती है, चांद से प्यारी चांदनी होती है, चांदनी से प्यारी रात, रात से प्यारी जिंदगी होती है, जिंदगी से प्यारी आप।
ମୋ ଭାଇମାନେ ମତେ କହୁଛନ୍ତି ମୁଁ କୁଆଡେ ନାଲି ଆମ୍ବ।
ହଁ।
ଆରେ ଭାଇ, ମୁଁ ନାଲି ଆମ୍ବ ନୁହେଁ, ମୁଁ କାକୁଡି କଷି।
ମାନେ
ଝିଅ ମୁଁ ଓଳସୀ 16 ବୟସୀ, ଯବାନୀ ମୋର କାକୁଡି କଷି। ଝିଅ ମୁଁ ଓଳସୀ 16 ବୟସୀ, ଯବାନୀ ମୋର କାକୁଡି କଷି। ମଣି, ଏ ବୁଢାଟା ତୋର ତ ବୁଢା, ଏ ଟୋକା ବି ଯିବେ ଫସି।
ଜମା ନୁହଁ ମ୍ୟାଡମ, ଜମା ନୁହଁ। କାହିଁକି ନା ସେଇଥିପାଇଁ ମୁଁ କଥା କହୁଛି, ରାନୀ ପଣ୍ଡା ପରି ଲାଗୁଛ ତମେ, ହେଇଛ ଭାରି ବେଶ।
ତମେ କିଛି
ରାନୀ ପଣ୍ଡା ପରି ଲାଗୁଛ ତମେ, ହେଇଛ ଭାରି ବିୟୁଟି। କିନ୍ତୁ ତମେ ଏ ଟୋକାମାନଙ୍କୁ କ'ଣ ପଟେଇବ? ତମ ଦେଖିଲା ପରେ ଟୋକା ତ କ'ଣ, ବୁଢାଙ୍କର ବି ହବନି ହିଟ୍। ତ ସେଇଥିପାଇଁ କଥାରେ ଅଛି ମ୍ୟାଡାମ, ତମ ଯୌବନ ଚଳୁଥିଲା ଦିନେ, ତମ ଯୌବନ ଚଳୁଥିଲା ଦିନେ, ଆଜି ସେ ଅଚଳ ଟଙ୍କା।
ଥାଉ
କ'ଣ ଷ୍ଟାଇଲ ଡ୍ରେସ୍ ପିନ୍ଧି ଷ୍ଟାଇଲ ମାରୁଛୁ, ଛେପ ଫିଙ୍ଗିଲାଣି ଟୋକା।
ଥାଉ ଥାଉ, ସେତିକି ତମର ନାଟକ ଥାଉ।
କାଇଁ?
ନେ ଫଟାଫଟ ଦେ ଫଟାଫଟ, କଥାରେ ନାହିଁ ଏପଟସେପଟ।
ଆଚ୍ଛା,
ମଣି, ଆଉ ଦେଖାନି ତୋର ନାଟକ, କାହିଁକି ନା ଘର ମୋର କଟକ।
ତ ସେଥିପାଇଁ ଦେବି, କାହିଁକି ନା ଏକ ଡାଳିଆ ଟୋକା ଆମେ, ବଟମ ଖୋଲା ଆମ ଛାତି। ଏକ ଡାଳିଆ ଟୋକା ଆମେ, ବଟମ ଖୋଲା ଆମ ଛାତି। ଆମ ଟୋକା ଯଦି ଗୋଟାଏ କିସ୍ ଦେବେ, ତମ କଟକ ଟୋକି ମାନେ ଶୋଇପାରିବେନି ସାରା ରାତି।
ଜମା ନୁହେଁ। ପ୍ରେମ ଦେଲେ ଧୋକା ଦେବି, ଚୁମ୍ମା ଦେଲେ ଚାପଡ଼ା ଦେବି।
ଆଚ୍ଛା,
ପ୍ରେମ ଦେଲେ ଧୋକା ଦେବି, ଚୁମ୍ମା ଦେଲେ ଚାପଡ଼ା ଦେବି। ମଣି, ହେଇଟି ଅନାନି, କଟକ ଝିଅ ମୁଁ, ଆରେ ଗୋଟାଏ ମିନିଟରେ ପଟେଇ ଦେବି।
ହଁ, ଆଚ୍ଛା, ତମେ ତାହେଲେ ପଠେଇଦବ। ତ ଆସନ୍ତୁ, ସେଥିପାଇଁ ଆପଣମାନେ ଗୋଟେ ସୁନ୍ଦର ସଙ୍ଗୀତରେ ନେଇଯିବା ଆମ ଅନୁଷ୍ଠାନର stylish singing queen Miss Minu का सुरीला आवाज से आपके पेश करने के लिए जा।
अरे प्यार किया हमने किया क्या बुरा किया, अरे प्यार किया हमने किया क्या बुरा किया, कौन है जो जिसने यहाँ प्यार ना किया। हुड़ी हुड़ी बाबा, हुड़ी हुड़ी बाबा, हुड़ी हुड़ी बाबा बाबा, हुड़ी हुड़ी बाबा, हुड़ी हुड़ी बाबा, हुड़ी हुड़ी बाबा बाबा।
ଆଚ୍ଛା ମ୍ୟାଡ଼ାମ, ଟିକେ प्यार किया हमने क्या तूने किया, ଭାଇ ଆମେମାନେ କ'ଣ କରିଛନ୍ତି?
କଣ
କିଛି କରିଛନ୍ତି କି? କାହିଁକି ନା ଏମାନେ ମଇଦା ଖାଇକି ପୁରା କାଇଦା କରୁଛନ୍ତି, ନାଇଁ କି? କିନ୍ତୁ ଭାଇ
ଆମେ ସୁଜି ଖାଇକି ବୁଝି ଯାଇଛୁ।
ହଁ ମ୍ୟାଡ଼ାମ, ସେଇଥିପାଇଁ ତ କଥାରେ ଅଛି, ତମେ ମଇଦା ଖାଇକି କାଇଦା କରୁଛ, ଆମେ ସୁଜି ଖାଇକି ବୁଝିଗଲୁ। ଆଉ ତମେ ବେସନ ଖାଇକି ଫ୍ୟାସନ କରୁଛ, ଆମେ ବାସ୍। ମୋ ଭାଇମାନେ ମତେ ଯଦି ସମସ୍ତଙ୍କ ପାଇଁ, ସେଥିପାଇଁ ବିଶେଷ କରି ଭାଇ ମୋ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯାଉ, ବହୁତ ବହୁତ ଧନ୍ୟବାଦ। ତ ସେଥିପାଇଁ ମ୍ୟାଡ଼ାମ, ସୁନ୍ଦର ଗୀତଟିଏ ଥିଲା ମ୍ୟାଡ଼ାମ।
ଆଚ୍ଛା,
ଆଜ୍ଞା କ'ଣ କହୁଛନ୍ତି ଭାଇ? ଆଉ ଟିକେ ରୋମାଣ୍ଟିକ କରିବା ଭାଇ।
ଆପଣମାନେ ରୋମାଣ୍ଟିକ ମୁଡରେ ଅଛନ୍ତି, କିନ୍ତୁ ସାର୍ କହୁଛନ୍ତି ଯେ ଆମର ନାଟକ ଆରମ୍ଭ ହବ। କଣ କରିବା ଆଜ୍ଞା, ନାଟକ ଦରକାର ନାହିଁ ତ? ଠିକ ଅଛି, ସେଥିପାଇଁ ଆପଣମାନେ ଯଦି ଖୁସି ଅଛନ୍ତି ତାହେଲେ ମ୍ୟାଡମ ପାଇଁ ଗୋଟେ ଗୀତ ଗାଇବା। ତ ଗୋଟେ ଜୋରଦାର ତାଳି ହେଇଯାଉ। ତତେ ଦେଖଲା ଦିନୁ ମୋର ଦିଲ କି ରାନୀ,
ହାୟ ହାୟ,
ତୋର ଲାଗି ମୋର ଦିଲ ଦିବାନା ହେଲା।
ଆରେ ହାୟ।
ତତେ ଦେଖଲା ଦିଲୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିବାନା ହେଲା। ଦେଖଲା ଦିନୁ ମୋର ଦିଲ କି ରାନୀ। ଭାଇ ରହିଯା, ରହିଯା, ରହିଯା ଭାଇ। ଏମିତି ଉତ୍ପାତିଆ ହେଲେ ମୋ ଭାଇମାନେ କଣ ଦେଖିବେ? ପ୍ଲିଜ ଭାଇ,
ଆଚ୍ଛା, ତମେ ଗୀତ ଗାଉଥିଲ ନା ମତେ ପ୍ରପୋଜ କରୁଥିଲ?
ମୁଁ ଅବଭିୟସଲି ମୋ ଭାଇମାନଙ୍କ ପାଇଁ ନିହାତି ଗାତା ଯାଏ, କାହିଁକିନା ଭାଇ ପ୍ଲିଜ, ଆପଣମାନେ ଏଠି ଏମିତି ହେଲା ମାନେ ମୋ ଭାଇମାନେ ଦେଖିପାରୁନାହାନ୍ତି, ମଉସାମାନେ ଦେଖିପାରୁନାହାନ୍ତି।
ଆରେ
ତ ସେଥିପାଇଁ ଯିବା, ପୁଣି ଥରେ ଯିବା ଭାଇ। ଆଉ କିଛି ଶୁଣି ହବନି, କେବଳ ନାଟକ ଆମର ଆରମ୍ଭ ହବ। ଇଟଲି ବାଲି ପା ହେଲା, ଆଉ କଣ ହାଣ୍ଡିଆ ବାଲି? ଓହୋ, ମୋ ଭାଇମାନେ ତାହେଲେ ଫରମାଇଶ କରୁଛନ୍ତି ହାଣ୍ଡିଆ ବାଲି। ସେ କଥା ଟିକେ ଜୋର କହୁନାହାନ୍ତି। ତ ଯିବା, ହାଣ୍ଡିଆ ବାଲି ଯିବା। ହାଣ୍ଡିଆ ବାଲି ମାରୁକୁ ସୁନା ବାଲି, ହାଣ୍ଡିଆ ବାଲି ମାରୁକୁ ସୁନା ବାଲି, ହାଣ୍ଡିଆ ବୁଲେ ଉଧାର ଦେଇଥା, ମୋର ନ ଟଙ୍କା ପଇସା କିଛି ନାଇଁ ନା, ଦିଲ ନାଇଁ କୁସୁନା ଦେଇତା। ମୋର ନ ଟଙ୍କା ପଇସା କିଛି ନାଇଁ ନା, ଦିଲ ନାଇଁ କୁସୁନା ଦେଇଥା। ହାଣ୍ଡିଆ ବାଲି ମାରୁକୁ ସୁନା ବାଲି, ହାଣ୍ଡିଆ ବାଲି ମାରୁକୁ ସୁନା ବାଲି, ହାଣ୍ଡିଆ ବୁଲେ ଉଧାର ଦେଇଥା। ମନ ଟଙ୍କା ପଇସା କିଛି ନାଇଁ ନା, ଦିଲ ନାଇଁ କୁସୁନା ଦେଇଥା। ମୋର ଟଙ୍କା ପଇସା କିଛି ନାଇଁ ନା, ଦିଲ ନାଇଁ କୁସୁନା ଦେଇଥା। ହାଣ୍ଡିଆ ସଙ୍ଗେ ଆଣି ଦେବୁ ଗୁରି ଖଟା ଆମ୍ବୁ କର ମୁଡ଼ି, ଏନ୍ତା ବୁକୁରେ କୁସୁନା ଚାହିଁବୁ ମନଟା ଯିବ ମୋର ଘେରି। ମତେ ଚିହ୍ନିଥା ମନକେ ବୁଝିଥା, ମତେ ଚିହ୍ନିଥା ମନକେ ବୁଝିଥା, କୁସୁନା ବୁଲେ ଦେଇଥା, କୁସୁନା ବୁଲେ ଦେଇଥା, କୁସୁନା ବୁଲେ ଦେଇଥା। ମନ ଟଙ୍କା ପଇସା କିଛି ନାଇଁ ନା, ଦିଲ ନାଇଁ କୁସୁନା ଦେଇଥା। ମନ ଟଙ୍କା ପଇସା କିଛି ନାଇଁ ନା, ଦିଲ ନାଇଁ କୁସୁନା ଦେଇଥା।
ସରିଲା?
ସଲିଲା।
ସରିଲା ତ?
ହଁ।
ଆଚ୍ଛା, ଗୀତ ଗାଇଲା ବେଳେ 10 ଥର ଇଆଡ଼କୁ ଅନେଇ ଚାହିଁକି ଗୀତ ଗାଉଥିଲ।
କାହିଁକି ନା ମ୍ୟାଡ଼ାମ,
ତମେ ଗୀତ ଗାଉଥିଲ ନା ମତେ ପ୍ରପୋଜ କରୁଥିଲ?
ଅବଭିୟସଲି ପ୍ରପୋଜ କରୁଥିଲି, କାହିଁକି ନା ଭାଇ ଏମିତି ସୁନ୍ଦରୀ ଝିଅ ଦେଖିଲେ କିଏ ବା ପ୍ରପୋଜ ନ କରିବ?
ପ୍ରପୋଜ କରୁଥିଲ? ଶୁଣ, ୟାଙ୍କ କଥା ଟିକେ ଶୁଣ ଶୁଣ ଶୁଣ। ଭାତ ଡାଲମାକୁ ରାଇଜ ନାହିଁ, ଟୋକାର ଗୁଆ ଘିଅରେ ମନ।
ଆଚ୍ଛା,
ଆରେ ଭାତ ଡାଲମାକୁ ରାଇଜ ନାହିଁ, ଟୋକାର ଗୁଆ ଘିଅରେ ମନ। ଗୋଲାପ ଫୁଲ ନ ଦେଇ ପ୍ରପୋଜ କରୁଛି, ଖାଲି କହୁଛି ଧନ ଲୋ ଧନ।
ହଁ, ସେଇଥିପାଇଁ ତ କହିଲି, କାହିଁକି ନା ଭାଇ ଏଇମାନେ ଅଛନ୍ତି ଦେଶର ଭବିଷ୍ୟତ, ନାଇଁ କି? ସମସ୍ତଙ୍କୁ ନଷ୍ଟ କରିସାରିଲେଣି। କାହିଁକି ନା ଭାଇ ନାରୀମାନେ ହେଲେ ନାରୀମାନଙ୍କର ଶତ୍ରୁ ଭାଇ, ହଁ ନାଇଁ? ନାରୀମାନେ ହେଲେ ନାରୀଙ୍କର ଶତ୍ରୁ, ପୁରାଣରେ ଅଛି ଲେଖା। କେବେ ସିଏ ଶାଶୁ, କେବେ ସିଏ ଝିଅ, କିନ୍ତୁ ବହୁ ରୂପେ ଦିଏ ଧୋକା। ତ ସତରେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବି କେବେ ଏମିତି ସୁନ୍ଦରୀ ଝିଅକୁ ଆପଣମାନେ ଭଲ ପାଉଛନ୍ତି, ତ ଟିକେ ଭାବିଚିନ୍ତି ଭଲ ପାଆନ୍ତୁ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଥରେ ସୁନ୍ଦର।
ଏମିତିକି ଏକ ଛୋଟ ଶବ୍ଦ ଯାହାକୁ ପଢ଼ିବା ଗୋଟେ ମିନିଟ୍ ଲାଗେ, ଯାହାକୁ ବୁଝିବା କିଛି ମିନିଟ୍ ଲାଗେ, ହେଲେ ଶେଷରେ ସେଇ ବିଶ୍ୱାସକୁ ବିଶ୍ୱାସରେ ପ୍ରମାଣିତ କରିବାକୁ ହେଲେ ସାରା ଜୀବନ ଲାଗିଯାଏ। କ'ଣ ସତ ନା ନାଇଁ? ହଁ।
ହଁ ଦର୍ଶକ ବନ୍ଧୁ, ମ୍ୟାଡ଼ାମ ଯାହା କହିଲେ ଏକଦମ ରାଇଟ୍। କାହିଁକିନା ଜୀବନରେ ସମସ୍ତେ ସମସ୍ତଙ୍କୁ ବିଶ୍ୱାସ କରିବା ନିହାତି ଆବଶ୍ୟକ। କାହିଁକିନା ଆଜ୍ଞା ସେଥିପାଇଁ ତ ଆପଣମାନଙ୍କ ସମସ୍ତେ ଜାଣିଛନ୍ତି, ଆମେମାନେ ହେଉଛନ୍ତି ସମସ୍ତେ ଜଣେ ଜଣେ ବ୍ୟକ୍ତି। କାହିଁକିନା ଏଇ ଦୁନିଆରେ ସମସ୍ତେ ବି ଗର୍ବ ଅହଙ୍କାର କେବେ ବି କରିବା ନାହିଁ। କାହିଁକିନା ତ ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା, ଗଛରେ ଫଳରେ ବି ଗଛରେ ଫଳଟିଏ ଥିଲା ପର୍ଯ୍ୟନ୍ତ ଯେତେ ସତେଜ ଥାଏ ସେତେ ପର୍ଯ୍ୟନ୍ତ ସେ ମଜବୁତ ହେଇଥାଏ। କିନ୍ତୁ ଆଜ୍ଞା ଗଛରେ ଯେତେବେଳେ ଡେମ୍ଫଟି ଶୁଖିଯାଏ, ସେତେ ପର୍ଯ୍ୟନ୍ତ ବି ସବୁବେଳେ ସେଇ ଗଛରେ ବି ଫୁଲଟି ପଡ଼ିଯାଇଥାଏ। ତ କାହିଁକିନା ଆଜ୍ଞା ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, କେବେ ବି ଆପଣମାନେ ମୁଠାକୁ ଟାଇଟ୍ କରି ରଖନ୍ତୁ। ଦେଖନ୍ତୁ ସମସ୍ତେ ଟାଇଟ୍ କରିବେ, କେବେ ବି ଆପଣମାନେ ମୁଠାକୁ ଲୁଜ୍ କରନ୍ତୁ ନାହିଁ। କାହିଁକିନା ସମସ୍ତଙ୍କୁ ତ କହିବାର କଥା ହେଉଛି ଆଜ୍ଞା,
ଯେଉଁ ପ୍ରୋଗ୍ରାମ ଚାଲିଛି, ଏ ଦରବାର ହେଉଛି ଆପଣମାନଙ୍କର ଦରବାର। ତ ସେଥିପାଇଁ ମା ବ୍ରାହ୍ମଣୀ ଦେବୀ ଯାତ୍ରା ପରିବାର ତରଫରୁ ଆନସର ସନ୍ତୋଷ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ଟିକେ ଶାନ୍ତି ଶୃଙ୍ଖଳା ସହିତ ଆମେ ନାଟକକୁ ଏଣ୍ଟରଟେନ୍ କରିବା। ତ ଦୟାକରି ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଆଚ୍ଛା ଭାଇମାନେ, ଏଠି କେତେ ଜଣ ଟୁଙ୍ଗୁରୁ ଭୋଳ ଅଛନ୍ତି?
ସମସ୍ତେ ଆମେ ଟୁଙ୍ଗୁରୁ ଭୋଳ।
ତାହେଲେ ସବୁ ଭାଉଜ ପ୍ରେମ ତ?
ହଁ।
ହଁ, ସମସ୍ତେ ଭାଉଜ ପ୍ରେମ। କେତେ ଜଣ?
ଦୟାକରି ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଆଜ୍ଞା।